ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆମ ଶାସ୍ତ୍ର ନାରୀମାନଙ୍କ ଉପରେ ଅତି ସୁନ୍ଦର କଥା କୁହନ୍ତି। ଯେଉଁଠି ନାରୀମାନଙ୍କୁ ପୂଜା କରାଯାଏ, ସେଠି ଦେବତାମାନେ ରମଣ କରନ୍ତି। ଦେବତାମାନଙ୍କର ପୂଜା ନାରୀମାନଙ୍କର ପୂଜା ସାଙ୍ଗେ ସମାନ। ତ ନାରୀମାନଙ୍କୁ ସମ୍ମାନ ଦେବାର ଆବଶ୍ୟକତା ଅଛି। କିନ୍ତୁ ଶାସ୍ତ୍ର ମଧ୍ୟ କୁହାଯାଇଛି, ଏମିତି କିଛି ନାରୀ ଅଛନ୍ତି ଯେଉଁମାନଙ୍କୁ ପ୍ରଣାମ ମଧ୍ୟ କଲେ ଆପଣଙ୍କର ପୁଣ୍ୟ ନଷ୍ଟ ହୋଇଯାଏ। ଯେଉଁ ନାରୀମାନେ ଅଛନ୍ତି, ତାଙ୍କୁ ଛୁଇଁଲେ ମଧ୍ୟ ଆପଣଙ୍କୁ ପାପ ହୁଏ। ଏମିତି କିଛି ନାରୀମାନେ ଅଛନ୍ତି, ଯେଉଁମାନଙ୍କ ନାରୀଙ୍କୁ କ'ଣ ନା ସେମାନଙ୍କର ସ୍ପର୍ଶରେ ସମସ୍ତ ପୁଣ୍ୟ ଆପଣ ହରେଇ ବସନ୍ତି। ତ କେଉଁଭଳି ନାରୀଙ୍କୁ ଆପଣ ସମ୍ମାନ ତ ଦୂରର କଥା, ସ୍ପର୍ଶ କଲେ ମଧ୍ୟ ଆପଣଙ୍କର କ'ଣ ନା ପୁଣ୍ୟ ବଦଳରେ ପାପ ହୁଏ। ସେ ନାରୀ କିଏ ନା ଯେଉଁ ସ୍ତ୍ରୀ ନିଜ ସ୍ୱାମୀକୁ ହତ୍ୟା କରେ, ସେ ନାରୀକୁ ଆପଣ ସ୍ପର୍ଶ କଲେ ଆପଣ ପୁଣ୍ୟ ବଦଳରେ ପାପ ଭକ୍ଷଣ କରନ୍ତି। ଅର୍ଥାତ୍ ଯେଉଁ ସ୍ତ୍ରୀ ପରପୁରୁଷ କଥାରେ ନିଜ ସ୍ୱାମୀକୁ ମଧ୍ୟ ହତ୍ୟା କରିବାକୁ ପଛେ ନାହିଁ, ସେଇ ନାରୀକୁ ଆପଣ ପ୍ରଣାମ କଲେ ଆପଣଙ୍କର ପୁଣ୍ୟ ନଷ୍ଟ ହୋଇଯାଏ, ଆପଣ ସ୍ପର୍ଶ କଲେ ପୁଣ୍ୟ ନଷ୍ଟ ହୋଇଯାଏ। ଯେଉଁ ନାରୀ ସ୍ୱାମୀକୁ ମଧ୍ୟ ଅସମ୍ମାନ କରେ, ସେ ନାରୀଙ୍କୁ ପ୍ରଣାମ କଲେ ଆପଣଙ୍କର ପୁଣ୍ୟ ନଷ୍ଟ ହୋଇଯାଏ। ରାତି ପାଇଲେ ସ୍ୱାମୀ ସାଙ୍ଗରେ ଝଗଡ଼ା ହିଁ ଝଗଡ଼ା। କଳିଯୁଗ ଭିତରେ ମହାପୁରୁଷ ଅଚ୍ୟୁତ ମଧ୍ୟ ଲେଖିଥିଲେ, କଳିଯୁଗରେ ଏଭଳି ନାରୀ ମଧ୍ୟ ଜନ୍ମ ହେବେ, ଯେଉଁ ନାରୀମାନେ ଆଶ୍ଚର୍ଯ୍ୟକର ଘଟଣା, ସ୍ୱାମୀକୁ ସମ୍ମାନ ଦେବ ତ ଦୂରର କଥା, ସେମାନେ ସ୍ୱାମୀକୁ ପ୍ରତି କ୍ଷଣରେ ଅସମ୍ମାନ କରିବେ। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ମଧ୍ୟ ଲେଖିଛନ୍ତି, କହିଲେ ଉଚ୍ଚିଷ୍ଟ ଭୁଞ୍ଜାଇ ଭକ୍ଷଣ କରିବେ, ସ୍ୱାମୀକୁ ମାରିବେ ମାଡ଼, ଟାହି ଟାପୁଆରେ କଟୁକ୍ତି ଭାସିବେ, ନପୁଂସକ ଛାଡ଼ ଛାଡ଼। ସ୍ୱାମୀକୁ ଏଇଭଳି ବ୍ୟବହାର କରୁଥିବେ। ତେଣୁ ଯେଉଁମାନେ ସ୍ୱାମୀକୁ କଟୁତାପୂର୍ଣ୍ଣ ବ୍ୟବହାର କରନ୍ତି, ସେମାନଙ୍କୁ ପ୍ରଣାମ କଲେ ମଧ୍ୟ ପୁଣ୍ୟ ନଷ୍ଟ ହୋଇଯାଏ, ସ୍ପର୍ଶରେ ପାପ ଭାଗ କରନ୍ତି। ତେଣୁ ସ୍ୱାମୀ ପାଦରେ ସର୍ବତୀର୍ଥ, ତୀର୍ଥ ଗମନ ସର୍ବବ୍ୟର୍ଥ ବୋଲି ଶାସ୍ତ୍ର କହେ। କିନ୍ତୁ ସ୍ୱାମୀଙ୍କୁ ମଧ୍ୟ ସେଇ ନାରୀମାନଙ୍କୁ ସମ୍ମାନ ଦେବା ଦରକାର, ଯେଉଁମାନେ ଗୃହ ଭିତରେ ରହି ମଧ୍ୟ ଆପଣଙ୍କର ଅଳି ଅର୍ଦ୍ଦଳି ସବୁକିଛି ବୁଝୁଛନ୍ତି। ଏଇଠି ଆମେ କହିବା ପାଇଁ ଚାହୁଁ, ଦୁଇଟି ନାରୀକୁ ସବୁବେଳେ ସମ୍ମାନ ଦିଅ, ଯିଏ ତୁମକୁ ଦୁନିଆକୁ ଆଣିଥିଲା ଆଉ ଯିଏ ତୁମ ପାଇଁ ଦୁନିଆ ଛାଡ଼ିଥିଲା। ଯିଏ ତୁମକୁ ଦୁନିଆକୁ ଆଣିଥିଲା, ସିଏ ହେଉଛି ଆପଣଙ୍କର ମା। ମା ଆଖିରେ ଲୁହ ଦେବେନି। ଯିଏ ତୁମ ପାଇଁ ଦୁନିଆ ଛାଡ଼ିଛି, ତା ସଂସାରକୁ ଯିଏ ତୁମ ପାଇଁ ଛାଡ଼ିଛି, ପରିବାର, ବାପା ମା ସବୁ କିଛି ବୋଲିଛି, ତାକୁ ମଧ୍ୟ ସ୍ନେହ କରିବେ ଭକ୍ତବନ୍ଧୁ। ତେଣୁ ଯେଉଁ ନାରୀ ମଧ୍ୟ ସ୍ୱାମୀକୁ ଅସମ୍ମାନ କରେ, ତାକୁ ଆପଣ ପ୍ରଣାମ କଲେ ଆପଣଙ୍କର ପୁଣ୍ୟ ନଷ୍ଟ ହୋଇଯାଏ। ଏମିତିକି ଶାସ୍ତ୍ରରେ ରଜସ୍ୱଳା ନାରୀକୁ ମଧ୍ୟ ସ୍ପର୍ଶ କରିବାକୁ ନିଷେଧ ମଧ୍ୟ କରାଯାଇଛି, ପ୍ରଣାମ କରିବାକୁ ମଧ୍ୟ ମନା କରାଯାଇଛି। ନାରୀ ସେଥିପାଇଁ ପ୍ରଣାମ କରିବା ପୂର୍ବରୁ ଯଦି ରଜସ୍ୱଳା ଥାଏ, ମାସିକ ଧର୍ମରେ ଥାଏ, ଯେଉଁମାନେ ପ୍ରଣାମ କରିବାକୁ ଲଘୁଜନ ଆସନ୍ତି, ତାଙ୍କୁ ମନା କରିବାର ଆବଶ୍ୟକତା ଅଛି ଯେ ମାସିକ ଧର୍ମ ସମୟରେ ପ୍ରଣାମ କରିବା କଥା ନୁହେଁ କାହାକୁ, ଏ ନିଜେ ମଧ୍ୟ ପ୍ରଣାମ ଗ୍ରହଣ କରିବା କଥା ନୁହେଁ। ତାପରେ କୃତଘ୍ନ ନାରୀ, ଯେଉଁ ନାରୀମାନେ କୃତଘ୍ନ, ଯେତେ ଉପକାର କଲେ ମଧ୍ୟ ସେ ଉପକାର ତ ଶୁଝିବା ଦୂରର କଥା, ସେମାନେ ଅନ୍ୟର କି ଗୁଣ ପରଚର୍ଚ୍ଚା ପରନିନ୍ଦା କେବଳ ଦିନ ରାତି ବ୍ୟସ୍ତ, ଆଉ ସେ ନାରୀକୁ ସ୍ପର୍ଶ କଲେ ମଧ୍ୟ ନିଷେଧ ଶାସ୍ତ୍ର କହିଛି। ଆଉ କେଉଁ ନାରୀ କି ନା ଯେଉଁ ନାରୀ ସବୁବେଳେ ଅଭକ୍ଷ୍ୟ ଭକ୍ଷଣ କରେ, ସଂକ୍ରାନ୍ତି ନାହିଁ, ମାସାନ୍ତ ନାହିଁ, କୌଣସି ପୁଣ୍ୟ ପର୍ବ ନାହିଁ ଭକ୍ତବନ୍ଧୁ, କୌଣସି ବାର ବାର ନାହିଁ, ସବୁବେଳେ ଆମିଷ ଭକ୍ଷଣ କରେ। ଆଉ ଭକ୍ତବନ୍ଧୁ, ଏମିତି ବି କିଛି ନାରୀ ଅଛନ୍ତି, ବ୍ରତ ଓହ୍ଲେଇ ସେମାନେ କୁକୁଡ଼ା ଖାଉଛନ୍ତି। ତେଣୁ ସେଭଳି ନାରୀ ଯେଉଁମାନେ ଠାକୁର ପୂଜା କରନ୍ତି ନାହିଁ, ପରିବାରରେ କାହାକୁ ସମ୍ମାନ ଦିଅନ୍ତି ନାହିଁ ଭକ୍ତବନ୍ଧୁ, ସବୁବେଳେ ଅନ୍ୟର କ'ଣ ନା ଟିକେ ସମୟ ପାଇଲେ ତ ଆରମ୍ଭ କରିଦିଅନ୍ତି ପରଚର୍ଚ୍ଚା, ବାର ବାର ନାହିଁ, ଆମିଷ ଭକ୍ଷଣ କରି ଚାଲନ୍ତି। ତେଣୁ ବ୍ୟଭଚାରିଣୀ ନାରୀକୁ ମଧ୍ୟ ସ୍ପର୍ଶ କଲେ ଆପଣଙ୍କର ଯିଏ ସମସ୍ତଙ୍କ ସହିତ ସମ୍ପର୍କ ରଖେ, କୁସମ୍ପର୍କ ମାନେ ଖରାପ ସମ୍ପର୍କ ରଖେ, ଯାହାକୁ ଶାସ୍ତ୍ର ମଧ୍ୟ କହୁଛନ୍ତି, ସେଭଳି ବ୍ୟଭଚାରିଣୀ ବୋଲି ଯାହାକୁ କୁହାଯାଏ, ତାକୁ ସ୍ପର୍ଶରେ ମଧ୍ୟ ଭକ୍ତବନ୍ଧୁ କ'ଣ ହୁଏ ନା ପୁଣ୍ୟ ନଷ୍ଟ ହୋଇଯାଏ। ଯିଏ ନିଜର ଗୁରୁଜନମାନଙ୍କ ସହିତ, ଏମିତିକି ଦେଢ଼ଶୁର, ଏମନ୍ତେ ମଳାସୁର, ଏଭଳି ଭାବରେ ଅନେକ ଅଛନ୍ତି ଯେଉଁମାନେ ନଷ୍ଟ ଚରିତ୍ର ନାରୀ, ସେମାନଙ୍କୁ ସହିତ ମଧ୍ୟ ଆପଣ ନମସ୍କାର ତାଙ୍କୁ ପକେଇଲେ ଭକ୍ତବନ୍ଧୁ, ଆଉ ଯାହାଦ୍ୱାରା ପୁଣ୍ୟ ନଷ୍ଟ ହୋଇଯାଏ। ଭକ୍ତବନ୍ଧୁ, ଏ ଭିଡ଼ିଓକୁ ନିହାତି ଭାବରେ ସେୟାର କରିବେ। ଏମିତି ବି କିଛି ନାରୀ ଅଛନ୍ତି ଯେଉଁମାନେ ପୁଣ୍ୟାତ୍ମା, ଯାହାଙ୍କ ଦ୍ୱାରା ସ୍ତ୍ରୀ ଯୋଗୁଁ ମଧ୍ୟ ସ୍ୱାମୀ ଠାକୁରଙ୍କୁ ପ୍ରାପ୍ତି କରିଛି, ଶାସ୍ତ୍ର ପୁରାଣରେ ଅଛି। ଏମିତି ମଧ୍ୟ ମା ଯୋଗୁଁ ପୁଅ ଭଗବତ ଦର୍ଶନ କରିଛି। ଭକ୍ତବନ୍ଧୁ, ସେଇଭଳି ନାରୀ ସର୍ବଦା ପୂଜ୍ୟ। ଯିଏ ସମସ୍ତ ଜଗତକୁ ନିଜର ପୁତ୍ର ଭଳି ଦେଖନ୍ତି, ସେ ନାରୀଙ୍କୁ ଦେଖିଲେ ଆପେ ଆପେ ମଥା ନଇଁଯାଏ। କିନ୍ତୁ ଏବେ ସୋସିଆଲ ମିଡ଼ିଆରେ ଯେଉଁ ନାରୀ ଉଲଗ୍ନ ହେଉଛନ୍ତି, ତାଙ୍କ ପ୍ରତି ନିଶ୍ଚିନ୍ତ ସମ୍ମାନ ନୁହଁ, ତାଙ୍କ ପ୍ରତି ଥୁ, ତାଙ୍କ ପ୍ରତି ନିଶ୍ଚିନ୍ତ ଭାବରେ କେହି ସମ୍ମାନ ଦେବା ତ ଦୂରର କଥା, ତାଙ୍କ ପ୍ରତି ନିଶ୍ଚିନ୍ତ ଆପଣଙ୍କ ମନ ଭିତରେ ଘୃଣା ଜାଗ୍ରତ ହେବ, ଘୃଣା ମଧ୍ୟ ଆସିବା କଥା। ନାରୀ ସବୁବେଳ ପାଇଁ ନିଜ ବସନରେ ସୁନ୍ଦର। ମୋବାଇଲଟିଏ କିଣିଲା ବେଳେ ଆମେ ମୋବାଇଲର କଭର କିଣୁଛେ ମୋବାଇଲର ସୁରକ୍ଷା ପାଇଁ, ହେଲେ ଆମେ କିଭଳି ଭାବରେ ନିଜେ ଉଲଗ୍ନ ହୋଇ ଚାଲିଛୁ, ନିଜର ସୁରକ୍ଷା ନାହିଁ। ତେଣୁ ସେଇଭଳି ଭାବରେ ଯାହାଙ୍କ ପାଇଁ ଆଜି ଯେଉଁମାନେ ସୋସିଆଲ ମିଡ଼ିଆରେ ଉଲଗ୍ନ ହୋଇ ଉତ୍ତେଜନା ସୃଷ୍ଟି କରୁଛନ୍ତି, ଖରାପ ଭାଷା କହୁଛନ୍ତି, ସେମାନଙ୍କ ପ୍ରତି ସମଗ୍ର ଯେଉଁମାନେ ମୋବାଇଲ ୟୁଜର ସମସ୍ତେ ଘୃଣା କରିବାର ଆବଶ୍ୟକତା ଅଛି। ଆଉ ଭକ୍ତବନ୍ଧୁ, ସେମାନଙ୍କୁ ଦେଖିଲେ ମଧ୍ୟ ପୁଣ୍ୟ ନଷ୍ଟ ହୋଇଯାଏ। ଆଉ ଭକ୍ତବନ୍ଧୁ, ଆଉ ଛୋଟ ଛୋଟ ନିରୀହ ପିଲାମାନେ, ଝିଅମାନେ ବଳି ପଡ଼ୁଛନ୍ତି, କାହିଁକିନା ଏମାନେ କାମ ଉତ୍ତେଜନା ସୃଷ୍ଟି କରୁଛନ୍ତି, ଭୋଗୁଛନ୍ତି ନିରୀହ ପିଲାମାନେ। ତ ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ଅନୁରୋଧ ରହିବ, ସେମାନେ ଶାଳୀନତା ଭିତରେ ରହି ନିଶ୍ଚିତ ଭାବରେ ସଂସାର ଭିତରେ ଖରାପ ହେଲେ ଗୋଟିଏ ସମୟ, ଭଲ ହେଲେ ନିହାତି ବହୁତ ସମୟ। ଝିଅମାନଙ୍କ ଅପେକ୍ଷା, ସ୍ତ୍ରୀମାନଙ୍କ ଅପେକ୍ଷା ପୁଅମାନେ ତ ବହୁତ ଭଲ। ମୁଁ ଏଇଥିପାଇଁ କହିବି, ଅନେକ ମା ଅଛନ୍ତି ସଂସାର ଭିତରେ ଯେଉଁମାନେ ପୁଅମାନେ ଝିଅମାନଙ୍କୁ ସବୁବେଳେ ଅନୁରୋଧ କରନ୍ତି, ଆରେ ମା, ମୁଁ ସୋସିଆଲ ମିଡ଼ିଆରେ ମଧ୍ୟ ପଢ଼ିଛି, କେହି ଯଦି ଉଲଗ୍ନ ହୋଇ କ'ଣ ନା ସେ ଆଚରଣ କରୁଛି, ତାକୁ ନିଶ୍ଚିନ୍ତ ଗୋଟେ ପୁଅ ରୋଷ୍ଟ କରୁଛି। ଅର୍ଥାତ୍ କାହିଁ କରୁଛି? ଆରେ ଝିଅ, ତୁମକୁ ଉଲଗ୍ନ ହେବା ସାରା ଦୁନିଆ ଅନେଇଛି। ଯିଏ ତୁମକୁ ବାରୁଛି ସେ ତୁମର ଶତ୍ରୁ ନୁହେଁ, ବରଂ ସେ ତୁମର ମଙ୍ଗଳ ଚାହୁଁଛି। ନହେଲେ ଏମିତି ତ ଉଲଗ୍ନ ହୋଇ ନାରୀ ବୁଲିଲେ ଦେଖିବା ପାଇଁ ସମସ୍ତେ ଚାହୁଁଛନ୍ତି। ତେଣୁ ଯିଏ ତୁମକୁ ବାରୁଛି, ଆମେ ମଧ୍ୟ ଆପଣଙ୍କୁ କହୁଛୁ, ଅନୁରୋଧ ମଧ୍ୟ କରୁଛୁ, ନାରୀ ବସ୍ତ୍ର ତଳେ ସୁନ୍ଦର, ଭକ୍ତବନ୍ଧୁ ବସ୍ତ୍ର ଭିତରେ ସୁନ୍ଦର। ତେଣୁ ନିଶ୍ଚିନ୍ତ ଭାବରେ ଆପଣ ଶାଳୀନତା ପୂର୍ବକ ବ୍ୟବହାର କଲେ ଜଣେ ନିଶ୍ଚିନ୍ତ ଭାବରେ ହାତ ଯୋଡ଼ି ମା ମୋର ଜନ୍ମ ମୋର କହି ପାଦ ତଳେ ପଡ଼ିଯିବ। ଭିଡ଼ିଓକୁ ସେୟାର କରିବେ, ଦେଖିବା ମାତ୍ରେ ହୁଏତ ଆମ ଭିଡ଼ିଓ କାହା ପାଖରେ ପହଞ୍ଚିଲେ ହୁଏତ କାହା ମନ ଭିତରେ ଟିକେ ପରିବର୍ତ୍ତନ ଆସିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।